ଗର୍ଭବତୀ ମହିଳା ପାଇଁ ଅଧିକ ପ୍ରିକସନ ନେବା ନିହାତି ଦରକାର, କାରଣ ତାଙ୍କର ସ୍ୱାସ୍ଥ୍ୟ ଉପରେ ଗୋଟେ ସାଇଡ ଇଫେକ୍ଟ ପକେଇବା ସହିତ ପିଲା ଉପରେ ବି ବହୁତ କିଛି ସାଇଡ ଇଫେକ୍ଟ ପକେଇଥାଏ। ଯଦି ବହୁତ ସମୟ ଧରି ବାଣ ଫୁଟାନ୍ତି ତ ମିସକ୍ୟାରେଜ, ଯୋଉଟା କି ଅଟୋମେଟିକ ମିସକ୍ୟାରେଜ ହବାର ବି ଚାନ୍ସ ରହୁଛି। ଯଦି ବି ଡେଲିଭରି ହଉଛି, ବହୁତ ସମୟ ପ୍ରିଟର୍ମ ଡେଲିଭରି ଆମେ ଦେଖିବାକୁ ପାଇଛେ, ମାନେ ସମୟ ଆଗରୁ ଡେଲିଭରି ହଉଛି। ଆମେ ଦୀପାବଳି ସମସ୍ତେ ଆମେ ବାଣ ଫୁଟଉଛେ। ବାଣ ଫୁଟାଇବା ପୂର୍ବରୁ ଆମେ ଜାଣିବା ଦରକାର ଏହାର କଣ ସାଇଡ ଇଫେକ୍ଟ ରହୁଛି ଆମ ସ୍ୱାସ୍ଥ୍ୟ ପାଇଁ କିମ୍ବା ହେଲ୍ଥ ସାଇଡ ଇଫେକ୍ଟ ଆମ କଣ ରହୁଛି। କାହିଁକିନା ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ବାଣ ମିଳୁଛି, କିନ୍ତୁ ସେ ବାଣରେ କଣ ଥାଉଛି ଏବଂ କଣ ତା ସାଇଡ ଇଫେକ୍ଟ ହଉଛି କେହି ଜାଣୁନାହାନ୍ତି। ଲୋକ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେଇ ଦଉଛନ୍ତି, କିନ୍ତୁ ଯୋଉଟା କି ଆମ ଶରୀର ପାଇଁ ପରବର୍ତ୍ତୀ ସମୟରେ ବହୁତ କିଛି କ୍ଷତି ପହଞ୍ଚଉଛି। ପ୍ରଥମେ ଆମେ ଯେତେ ବାଣ ଫୁଟଉଛେ, ତାର ଦି ପ୍ରକାର ସାଇଡ ଇଫେକ୍ଟ ପଳେଇ ଆଉଛି। ଗୋଟେ କଣ ଏୟାର ପଲ୍ୟୁସନ ହଉଛି, ଗୋଟେ ନଏଜ ପଲ୍ୟୁସନ ହଉଛି। ବାୟୁ ପ୍ରଦୂଷଣ ହେବା ସହିତ ଶବ୍ଦ ପ୍ରଦୂଷଣ ହଉଛି। ଶବ୍ଦ ପ୍ରଦୂଷଣ ହଉଛି ଯେତେବେଳେ ଆମେ ବହୁତ ଜୋରରେ ବାଣ ଫୁଟଉଛେ, ବହୁତ କ୍ଲୋଜରେ ଆମେ ରହିକି ପାଖରେ ରହି ବାଣ ଫୁଟଉଛେ, ଏତେ ହାଇ ମାତ୍ରାରେ ସେଇଟା ସାଉଣ୍ଡ ତିଆରି କରୁଛି, ଯୋଉଟା କି ଆମ କାନ ଏବଂ ଇୟର ଡ୍ରମ୍ ଯୋଉ ରହୁଛି ତା ପ୍ରତି ଡ୍ୟାମେଜ ହେବାର ବି ଆଶଙ୍କା ରହୁଛି। ତ ବହୁତ କିଛି ହେଲ୍ଥ ସାଇଡ ଇଫେକ୍ଟ ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେବା ନିହାତି ଆବଶ୍ୟକ, କାରଣ ତାଙ୍କ ଉପରେ ବହୁତ ଅଧିକ ସାଇଡ ଇଫେକ୍ଟ ହବ ଏବଂ ସେମାନଙ୍କ ସହିତ ଦୁଇଟି ଜୀବନ ବି ଆଫେକ୍ଟେଡ ହବା ଚାନ୍ସ ବି ରହୁଛି। କାହିଁକିନା ଏସବୁ ଜିନିଷ ତ ମୁଁ ଯାହା କହିଲି ଗୋଟେ କମନ ଲୋକଙ୍କ ପାଇଁ କହିଲି, ସାଧାରଣ ସମସ୍ତଙ୍କ ପାଇଁ କହିଲି, କିନ୍ତୁ ଗର୍ଭବତୀ ମହିଳା ପାଇଁ ଅଧିକ ପ୍ରିକସନ ନେବା ନିହାତି ଦରକାର, କାରଣ ତାଙ୍କର ସ୍ୱାସ୍ଥ୍ୟ ଉପରେ ଗୋଟେ ସାଇଡ ଇଫେକ୍ଟ ପକେଇବା ସହିତ ପିଲା ଉପରେ ବି ବହୁତ କିଛି ସାଇଡ ଇଫେକ୍ଟ ପକେଇଥାଏ। ଯଦି ଆପଣ ବା କୌଣସି ଆମେ ଦେଖିଛୁ କୌଣସି ଗର୍ଭବତୀ ଯଦି ଆପଣ ବହୁତ ପାଖକୁ ଯାଇକି ବାଣ ଫୁଟଉଛନ୍ତି କିମ୍ବା ବାଣ ବହୁତ ପାଖରେ ଅଛନ୍ତି, ସେଠୁ ଯୋଉ ମୁଁ କହିଲି ଯୋଉ ବାୟୁ ପ୍ରଦୂଷଣ ହଉଛି କିମ୍ବା ଶବ୍ଦ ପ୍ରଦୂଷଣ ହଉଛି, ବହୁତ ହାଇ ମାତ୍ରାରେ ସାଉଣ୍ଡ ହେଇକି ବାଣ ଫୁଟିବା ଦ୍ୱାରା ଯୋଉ ନଏଜ ଏୟାର ପଲ୍ୟୁସନ ହଉଛି, ଗର୍ଭବତୀ ମହିଳାମାନଙ୍କର ତ ସାଇଡ ଇଫେକ୍ଟ ଯାହା ରହିବ ତ ମୁଁ କହିଲି, ପିଲାମାନଙ୍କ ଉପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଉଛି। ଆମେ ବହୁତ ସମୟ ଦେଖୁଛେ ଅତ୍ୟଧିକ ମାତ୍ରାରେ ବାଣ ଫୁଟେଇବା ଦ୍ୱାରା ଯଦି ବହୁତ ସମୟ ଧରି ବାଣ ଫୁଟାନ୍ତି ତ ମିସକ୍ୟାରେଜ, ଯୋଉଟା କି ଅଟୋମେଟିକ ମିସକ୍ୟାରେଜ ହବାର ବି ଚାନ୍ସ ରହୁଛି। ଯଦି ବି ଡେଲିଭରି ହଉଛି, ବହୁତ ସମୟ ପ୍ରିଟର୍ମ ଡେଲିଭରି ଆମେ ଦେଖିବାକୁ ପାଇଛେ, ମାନେ ସମୟ ଆଗରୁ ଡେଲିଭରି ହଉଛି, ବହୁତ ସମୟରେ ପିଲାମାନଙ୍କ ଓଜନ କମିଯାଏ, ଲୋ ବାର୍ଥ ୱେଟ୍, ସେଇଟା ଗୋଟେ ଅସୁବିଧା ରହୁଛି। ପ୍ଲାସେଣ୍ଟାଲ ପ୍ରୋବ୍ଲେମ, ପିଲାମାନେ ଯୋଉ ଛୁଆଟି ଯୋଉ କନେକ୍ସନ ଦ୍ୱାରା ମା ସହିତ ଆଟାଚ ହେଇଥାଏ, ଯାହା ଦ୍ୱାରା ମା ଦେହରୁ ରକ୍ତ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଯାଇଥାଏ ପିଲାକୁ, ଯୋଉ ପ୍ଲାସେଣ୍ଟା ଆମେ କହିଥାଉ, ପ୍ଲାସେଣ୍ଟାର ଗ୍ରୋଥ ହବାର ବି ଆଶଙ୍କା ବି ଦେଖାଯାଉଛି। ବହୁତ ସମୟରେ ବି ମାନେ ପିଲାମାନଙ୍କ ଉପରେ ଯଦି ଅତ୍ୟଧିକ ସମୟରେ ବି ବହୁତ ଜୋରରେ ବାଣ ଫୁଟାଯାଏ, ସେଇଟା ବି ଛୋଟ ଯୋଉ ଗର୍ଭସ୍ଥ ଯୋଉ ପିଲା ଅଛନ୍ତି, ଶିଶୁ ଅଛନ୍ତି, ତାଙ୍କ ଉପରେ ବି ହାର୍ଟ ଉପରେ ବି ପ୍ରୋବ୍ଲେମ ବି ଦେଖା ଦେଇପାରେ। ତେଣୁ ଏସବୁ ବି ମାନେ ମହିଳାମାନଙ୍କ ସହିତ ତା ସହିତ ମାନେ ପିଲା ଯୋଉ ତାଙ୍କର ଛୁଆ ଯୋଉ ରହୁଛି, ସେ ତାଙ୍କ ଉପରେ ବି ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ଦେଖା ଦେଇପାରେ। ତେଣୁ ଏସବୁ ଜିନିଷକୁ ବହୁତ ଧ୍ୟାନ ଦେବା ନିହାତି ଆବଶ୍ୟକ। ତା ସହିତ କିଛିଟା ପ୍ରିକସନ ଯୋଉ କୁହାଯାଉଛି, ଯେମିତିକି ଆପଣ ଯେହେତୁ ଏୟାର ପଲ୍ୟୁସନ ରହୁଛି, ନିଶ୍ୱାସ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଆପଣ ଗର୍ଭବତୀ ମହିଳା ଅଛନ୍ତି, ମାନେ ଆପଣଙ୍କୁ ଏମିତି ଟିକେ କାମରେ ଆପଣଙ୍କୁ ଥକା ଲାଗୁଥିବ, ନିଶ୍ୱାସ ନେବାକୁ ଅସୁବିଧା ହଉଥିବ, ସେ ସମୟ ଯେତେବେଳେ ଏୟାର ପଲ୍ୟୁସନ ହଉଥିବ, ସବୁ ଜାଗାରେ ଧୂଆଁମୟ ଥିବ, ତ ନିଶ୍ୱାସ ନେବା ଆପଣଙ୍କୁ ଅସୁବିଧା ହେଇପାରେ। ସେଥିପାଇଁ ଆପଣ ଗୋଟେ କ୍ଲୋଜ ଘରେ ରୁହନ୍ତୁ, ବେଶୀ ବାହାରକୁ ଯାଆନ୍ତୁ ନାହିଁ। ତା ସହିତ ଆପଣ କଟନ ଡ୍ରେସ୍ ପିନ୍ଧନ୍ତୁ, ଯୋଉଟା କି ଆପଣ ଟିକେ କମ୍ଫର୍ଟେବୁଲ ଲାଗିବ, ଆପଣ ନିଶ୍ୱାସ ପ୍ରଶ୍ୱାସ କରିପାରିବେ ଏବଂ ଯୋଉଥିରେ ନିଆଁ ଲାଗିବା ଚାନ୍ସ ବି କମ୍ ଥିବ। ବହୁତ ସମୟ କୁହାଯାଉଛି ଆପଣ ସ୍ୱାସ୍ଥ୍ୟ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଯଦି କିଏ ଗେଷ୍ଟ ଆସୁଛନ୍ତି କିମ୍ବା ଯଦି କୌଣସି ଆପଣ ସେଲିବ୍ରେସନ କରୁଛନ୍ତି, ତ ମିଠା ଜିନିଷ, ଅତ୍ୟଧିକ ସୁଇଟ୍ ଜିନିଷ, କୋଲ୍ଡ ଡ୍ରିଙ୍କସ ଜିନିଷ, ଏ ଯୋଉ ବେଭରେଜ, କାର୍ବୋନେଟେଡ ବେଭରେଜ, ଏସବୁ ଦୂରେଇ ରୁହନ୍ତୁ। ବହୁତ କମ ସେ କମ ଫଳ ଖାଆନ୍ତୁ, ଭେଜିଟେବଲ ଜିନିଷ ଧ୍ୟାନ ଦିଅନ୍ତୁ, ଫ୍ରୁଟ ଜୁସ୍ ବି ଆପଣ ଖାଇପାରିବେ। ଏବଂ ମୁଖ୍ୟତଃ କୁହାହବ ବାଣ ଏବଂ ନିଆଁ ପ୍ରତି ଆପଣ ଯାହା ବେଲେ ଦୂରେଇକି ରୁହନ୍ତୁ, ନିଜେ ପ୍ରିକସନ ହୁଅନ୍ତୁ। ମୁଁ କହିବି ସ୍ପେଶିଆଲ ଗର୍ଭବତୀ ମହିଳାଙ୍କୁ କହିବି, ଯଦି ଆପଣ ବାହାରୁ ଯୋଉ ଜାଗାରେ ପଲ୍ୟୁସନ ବେଶୀ ହଉଛି, ବାଣ ଫୁଟା ନ ଯିବା ନିହାତି ଭଲ। ଘରେ ରହିକି ଆପଣ ସେଲିବ୍ରେଟ କରନ୍ତୁ, କାହିଁକିନା ଏଇଟା ହଉଛି ଗୋଟେ ଦୀପାବଳି ହଉଛି ଗୋଟେ ପର୍ବ ଆମ ପାଇଁ। ଆମେ ଏଠି ମା କାଳୀଙ୍କି ପୂଜା କରୁଛେ, କିଛି ଲୋକ ଖୁସିରେ ବାଣ ଫୁଟଉଛନ୍ତି। ଯୋଉମାନଙ୍କୁ ବାଣ ଫୁଟା ନିହାତି ଆବଶ୍ୟକ, ମୁଁ ତ ତାଙ୍କୁ ସଜେଷ୍ଟ କରିବି ଏସବୁ ଯୋଉ ଦୋକାନରେ ମିଳୁଛି ଯୋଉ କେମିକାଲ୍ସ ବାଣ, ଆଠୁ ଆମେ ସବୁ ଦୂରେଇ ରହିବା ନିହାତି ଆବଶ୍ୟକ। ଗ୍ରୀନ୍ କ୍ରାକର୍ସ ଯୋଉ ଆଜିକାଲି କୁହାହଉଛି, ଯଦି ଆପଣ ଫୁଟେଇବେ କିଛି ମାତ୍ରାରେ ଆମେ ସେଫ୍ଟି ପାଇବା। ଏବଂ ସ୍ପେଶିଆଲ ଗର୍ଭବତୀ ମହିଳାମାନେ କହୁଛି ତାଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ପିଲାର ସ୍ୱାସ୍ଥ୍ୟ ଦି ଆଡକୁ ଧ୍ୟାନ ଦେଇ ସେମାନେ ବାଣ ପାଖକୁ ନ ଯିବା ନିହାତି ଭଲ। ଦୀପାବଳି ଗୋଟେ ହଉଛି ଆଲୋକର ପର୍ବ। ଆଲୋକର ପର୍ବକୁ ଆମେ ସିମ୍ପଲ ଗୋଟେ ଦୀପ ଜାଳିକି ବି ଆମେ ପର୍ବ ବି ପାଳନ କରିପାରିବା। ଆପଣ ଘରେ ଦୀପ ଜାଳନ୍ତୁ, ମାଙ୍କୁ ପୂଜା କରନ୍ତୁ, ସେଇଥିରେ ବି ଆମେ ବହୁତ ବଡ ଦୀପାବଳି ବି ଆମେ ପୂଜା ବି କରିପାରିବା।
ତେଣୁ ଏଇସବୁ ଜିନିଷ କିଛିଟା ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାଫଳରେ ଆମ ହାତରେ ଯୋଉ ମାଙ୍କ ଯୋଉ ଦିଟା ଜୀବନ ଅଛି, ଆମେ ତାକୁ ବଞ୍ଚେଇ ପାରିବା। ଏବଂ ତା ସହିତ ମୁଁ ଯୁବପିଢି ମାନଙ୍କୁ କହିବି, ଯେଉଁମାନେ ବାଣ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁମାନଙ୍କୁ ବାଣ ଫୁଟାଇଟା ବହୁତ ଖୁସି ଲାଗୁଛି, ସେମାନେ ଅନ୍ୟ ଲୋକ ଧ୍ୟାନ ଦିଅନ୍ତୁ, କାହିଁକିନା ଅସୁବିଧା ଆପଣମାନଙ୍କୁ ହବନି। ଆପଣ ବାଣ ଫୁଟେଇ ସାରିବେ, ଯେତେବେଳେ 5-7 ଘଣ୍ଟା ବାଣ ଫୁଟା ହବ, ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟା ହବ, ଅତ୍ୟଧିକ ମାତ୍ରାରେ ବାୟୁ ପ୍ରଦୂଷଣ ହବ, ତାର ଇଫେକ୍ଟ 15 ଦିନ ମାସେ ପର୍ଯ୍ୟନ୍ତ ରହିବ ଏବଂ ସେଇ ଜାଗାରେ ଯାଉଥିବା ଲୋକ କିଛି ନା କିଛି ଗୋଟେ ଅସୁବିଧା ସମ୍ମୁଖୀନ ହେବେ। ଶ୍ୱାସ କଥା କୁହନ୍ତୁ, ଆଖି, ନାକ, କାନ ପ୍ରୋବ୍ଲେମ କଥା କୁହନ୍ତୁ, ସ୍କିନ୍ ଇରିଟେସନ କଥା କୁହନ୍ତୁ କିମ୍ବା କୌଣସି ହାର୍ଟ ପ୍ରୋବ୍ଲେମ କଥା କୁହନ୍ତୁ। ଏବଂ ସେମାନେ ଭାବନ୍ତୁ, ଯୋଉ ତାଙ୍କ ଘରେ ଯୋଉ ବୃଦ୍ଧ ବୃଦ୍ଧା ରହୁଛନ୍ତି, ବୟସ୍କ ମଉସା ମାଉସୀ ରହୁଛନ୍ତି, ବାପା ମାନେ ରହୁଛନ୍ତି, ତାଙ୍କ କଥା ଭାବନ୍ତୁ। ଅସୁବିଧା ଆପଣଙ୍କୁ ହୁଏନି, ଅସୁବିଧା ସେମାନଙ୍କୁ ବେଶୀ ହୁଏ। ଆପଣ ଆଜି ବାଣ ଫୁଟି ଯାଇ ଶୋଇପଡ଼ିବେ, ସକାଳେ ସେମାନେ ଉଠିକି ଯିବେ ବାହାରକୁ, ଯେବେ ସେଇ ଧୂଆଁରେ କିମ୍ବା ସେ ଯୋଉ ପଲ୍ୟୁଟେଡ୍ ଏୟାର ଯେତେବେଳେ ସେମାନେ କାମ କରିବେ କିମ୍ବା ଚଳପ୍ରଚଳ କରିବେ, ତାଙ୍କୁ ବିଭିନ୍ନ ପ୍ରକାର, ଯୋଉମାନେ ତ ରୋଗ ଅଛି ସେମାନେ ତ ନିହାତି ଭାବରେ ହାଇ ରିସ୍କ ରହିବେ ହିଁ ରହିବେ। ମାନେ କିଡନୀ ରୋଗ କଥା କୁହନ୍ତୁ, ହାର୍ଟ ରୋଗୀ କଥା କୁହନ୍ତୁ, କୌଣସି ଷ୍ଟ୍ରୋକ ରୋଗୀ କଥା କୁହନ୍ତୁ, ଯାହାର ବି କୌଣସି ଲଙ୍ଗସ ରୋଗ ରହୁଛି, ସିଓପିଡି, ଆଜମା କଥା କୁହନ୍ତୁ, ସେମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ଯୋଉମାନଙ୍କର କିଛି ରୋଗ ବି ନାହିଁ, ସେମାନେ ବହୁତ ପ୍ରକାର ଟକ୍ସିକ କେମିକାଲ ହୋଇ ନର୍ଭ ପ୍ରୋବ୍ଲେମ, ନ୍ୟୁରୋପାଥିରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ପ୍ରକାର ରୋଗ ହେବା ଆଶଙ୍କା ବି ରହୁଛି। ଏବଂ ବହୁତ ସମୟରେ ବାଣ ସମୟରେ ନିଆଁ ଲାଗୁଛି, ଫାୟାର ଇଞ୍ଜୁରି ହଉଛି, ବର୍ନ ଇଞ୍ଜୁରି ହଉଛି ଏବଂ ଅତ୍ୟଧିକ ଲୋକ ହସ୍ପିଟାଲରେ ଆଡମିସନ ହେବାର ଚାନ୍ସ ବି ରହୁଛି। ତେଣୁ ଏସବୁ କିଛିଟା ଦିଗ ପ୍ରତି ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଯଦି ଆମେ ପର୍ବ ପାଳନ କରିବା ଚାହିଁବା, ଯେମିତି ମୁଁ କହିଲି, ଖାଲି ମାଙ୍କ ପାଖରେ, ଠାକୁରଙ୍କ ପାଖରେ ଗୋଟିଏ ଦୀପ ଲଗେଇକି ଆମେ ପର୍ବ ପାଳନ ବି କରିପାରିବା। ତେଣୁ ଯୁବପିଢିମାନଙ୍କୁ ଆହ୍ୱାନ ହେବ, ସେମାନେ ଘର ଲୋକଙ୍କ ଧ୍ୟାନ ଦିଅନ୍ତୁ ଏବଂ ନିୟମରେ ଏବଂ ସଂଯମରେ ଯଦି ଆମେ ପର୍ବ ପାଳନ କରିବା, ନିହାତି ଭାବେ ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ହେବ।